Friends, welcome back to my channel. ଆଜି ମୋ ହାତରେ ଇଡ଼ଲି ଛାଞ୍ଚ ଦେଖିକି ଆପଣ ଅଲରେଡ଼ି ବୁଝିସାରିବେଣି କି ମୁଁ ଇଡ଼ଲି ବନେଇବାକୁ ଯାଉଛି। ତ ହଁ, ଇଡ଼ଲି ଛାଞ୍ଚରେ ତ ଇଡ଼ଲି ବନିବ ନା, ବଟ୍ ଡିଫରେଣ୍ଟ ଷ୍ଟାଇଲ୍ର ଇଡ଼ଲି। ତ ମୁଁ ଆଜି ବନେଇବି ବହୁତ ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ, ଯେଉଁଟାକି ମାଣ୍ଡିଆ ଇଡ଼ଲି। ମାଣ୍ଡିଆର ଉପକାରିତା କିଏ ବା ନ ଜାଣେ? ବଟ୍ ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ମାଣ୍ଡିଆ ହେଉଛି rich in fibre, iron, calcium and vitamin B। ତ ଯଦି ଆପଣଙ୍କ ଦେହରେ ରକ୍ତହୀନତା ଥିବ କିମ୍ବା ହାଡ଼ ୱିକ୍ ଥିବ, ତ ଆପଣ ଏଇଟାକୁ ନିହାତି ଆପଣଙ୍କ ଡାଏଟ୍ରେ ଇନକ୍ଲୁଡ଼ କରନ୍ତୁ। ଆଉ ଆଜିକା ଡେଟ୍ରେ ଯଦି ଆମେ ଦେଖିବାକୁ ଯିବା, ପ୍ରତ୍ୟେକ ଘରେ ଜଣେ ନା ଜଣେ ଡାଇବେଟିକ୍ ନିହାତି ଥିବ। ତ ସେଇ କେସ୍ରେ ଆମେ ଏଇଟାକୁ ଆମ ଡାଏଟ୍ରେ ନିହାତି ଆଡ଼୍ ଅନ୍ କରିବା ଦରକାର। ତ ଏଇଠି ମୁଁ ଯାଉଛି ମାଣ୍ଡିଆର ଇଡ଼ଲି ବନେଇବି। ତ ଆଉ ଗୋଟେ କଥା କହି ରଖୁଛି, ତ ଆଜିକା ଡେଟ୍ରେ ବହୁତ ଲୋକଙ୍କର ହିମୋଗ୍ଲୋବିନ୍ କମ୍ ରହୁଛି, ତ ମାଣ୍ଡିଆ ସେଥିରେ ବହୁତ ଉପକାର କରେ। ଖାସ୍ କରିକି ଆପଣ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତ ଏଇଟାକୁ ନିହାତି ଆପଣଙ୍କ ଡାଏଟ୍ରେ ଆଡ଼୍ କରିବେ। ସାଇରା ଜନ୍ମ ହେବା ପରେ ମୋର ବହୁତ ୱେଟ୍ ପୁଟ୍ ଅନ୍ ହେଇଯାଇଛି, ତ ମୁଁ ଏବେ ମୋଷ୍ଟଲି ଏଇସବୁ ଜିନିଷ ଖାଇବା ପ୍ରିଫର୍ କରୁଛି। ଆଉ ହଁ, ଖାଲି ମୁଁ ନୁହଁ କି ମୋ ହଜବେଣ୍ଡ ନୁହନ୍ତି, ସାଇରାକୁ ବି ମୁଁ ଏଇଟାକୁ ଦେଉଛି। ମୁଁ ଏଥିରେ କୌଣସି ଚିଲି ୟା କୌଣସି ବି ପାଉଡ଼ର ମସଲା ୟୁଜ୍ କରେନି, ପୁରା ନ୍ୟାଚୁରାଲ୍ ୱେରେ ବନାଏ ଆଉ ଏଇଟା ସାଇରା ବି ଏନ୍ଜୟ କରେ। ତ ଆପଣଙ୍କ ଘରେ ଯଦି ଛୋଟ ଛୁଆ ବି ଥିବ ନା, ତ ଆପଣ ଆକୁ ନିହାତି ଖୁଆଇ ପାରିବେ। ତ ସାଇରାକୁ ଏବେ 13-14 ମାସ ହେଇଗଲାଣି, ତ ସିଏ ବହୁତ ଏନ୍ଜୟ କରିକି ଖାଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ରେସିପି ବତେଇବି। ତ ମୁଁ ଏଇଠି ନେଇଯାଇଛି ଗାଜର ଆଉ ବିଟ୍ରୁଟ୍। ଆକୁ ଭଲସେ ଧୋଇକି ୟାର ଚୋପା ଛଡ଼େଇକି ଏଠି ମୁଁ ତାକୁ ଗ୍ରେଟ୍ କରୁଛି। ଆଜି ମୁଁ ଏତିକି ଭେଜିଟେବଲ୍ ନେଇଛି। ଆପଣଙ୍କ ପାଖରେ ଯଦି ଭେଜିଟେବଲ୍ସ ଥିବ ଅଧିକା, ତ ଆପଣ ନିହାତି ଆଡ଼୍ କରିବେ। ଏବେ ଶୀତ ଦିନ ଆସିଗଲାଣି, ଏବେ ଆସିଯିବ ମାର୍କେଟରେ ବିନ୍ସ, ବ୍ରକଲି ଆଉ ଆମର କଲିଫ୍ଲାୱାର କି କ୍ୟାବେଜ୍। ତ ଆପଣ ଏସବୁ ଜିନିଷକୁ ନିହାତି ଇଡ଼ଲି ବନେଇଲା ବେଳେ ବହୁତ ସାରା ଭେଜିଟେବଲ୍ସ ଆଡ଼୍ କରିବେ, ତ ଆହୁରି ବି ଟେଷ୍ଟି ବନିବ। ତ ଏଇଠି ମୁଁ ମୋର ସବୁ ଜିନିଷକୁ ଭଲସେ ଗ୍ରେଟ୍ କରିଦେଇଛି। ଗ୍ରେଟ୍ କରିକି ଏସବୁକୁ ନେଇକି ଫାଷ୍ଟ ମୁଁ ମୋର ଯେଉଁ ଜିନିଷ ଅଛି ତାକୁ ଧୁଆଧୁଇ କରିଦେବି। ତାପରେ ମୁଁ ଏଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବି। ତ ଏଇଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ 2 କପ୍ ମାଣ୍ଡିଆ ନେଇଛି, ତ ତା ସାଙ୍ଗରେ 1 କପ୍ ସୁଜି ନେଇଛି। ତ ଆପଣଙ୍କ ଘରର ଲୋକଙ୍କ ହିସାବସେ ଆପଣ ନେବେ। ଆଉ ଏଇଠି ମୁଁ ଦହି ବି ଆଡ଼୍ କରିଛି। ଆଉ ଯେଉଁ ଯେତିକି ମୁଁ ଗ୍ରେଟ୍ କରିକି ରଖିଥିଲି ନା ମୋର ଭେଜିଟେବଲ୍ସ ବଗେରା, ତାକୁ ବି ଆଡ଼୍ କରିଦେଇଛି। ଟିକେ ଲୁଣ ଆଡ଼୍ କରିଛି, ବାକି ମୁଁ କିଛି ବି ଆଡ଼୍ କରିନି, ବାସ୍ ପାଣି। ତ ଆପଣ କୌଣସି ପ୍ରକାର ପାଉଡ଼ର ମସଲା ୟୁଜ୍ କରିବେନି ଯଦି ଆପଣ ଆକୁ ହେଲ୍ଦି ୱେରେ ବନେଇବାକୁ ଚାହୁଁଛନ୍ତି। ବଟ୍ ଯଦି ଆପଣ ଚଟପଟା ୟା କିଛି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚାଟ୍ ମସଲା ବଗେରା ଏସବୁ ଆଡ଼୍ କରିପାରିବେ। ବଟ୍ ମୁଁ ଏଠି ସିମ୍ପଲ୍ ରଖିଛି, କାରଣ ମୋତେ ସାଇରାକୁ ବି ଖୁଆଇବାର ଅଛି। ତ ମୁଁ ଟେଷ୍ଟିଠୁ ବେଶୀ ପ୍ରିଫର୍ କରେ କେଉଁଟା ହେଲ୍ଥ ପାଇଁ ଭଲ। ତ ଏଇ ଜିନିଷଟି ମୁଁ ୱିକଲି ୱାନ୍ସ ୟା ଟ୍ୱାଇସ୍ ମୋ ଘରେ ନିହାତି ଟ୍ରାଏ କରେ। ତ ଆପଣମାନେ ବି ନିହାତି ଟ୍ରାଏ କରିବେ ଏଇ ଜିନିଷଟିକୁ। ତ ଏଇଠି ମୁଁ ଭଲ ଭାବରେ ଗୋଳଉଛି। ଏଇଟା ଟିକେ ବେଶୀ ଦେଖାହେଉଛି ଗୋଳେଇଲା ବେଳେ, ବଟ୍ ଏଇଟା ଦେଖିବେ ବନେଇଲା ବେଳେ କେତେ ସୁନ୍ଦର ଦେଖାଯିବ। ତ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍ ଏଠି ଅନ୍ କରିଦେଇଛି ଆଉ ଏଠି ଇଡ଼ଲି ଛାଞ୍ଚରେ ମୁଁ ପାଣି ଚଢ଼େଇ ଦେଇଛି, ମାନେ ଇଡ଼ଲି ହାଣ୍ଡିରେ ପାଣି ଚଢ଼େଇ ଦେଇଛି। ପାଣି ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା ତା ଢକ୍କନ ଦେଇକି। ତାପରେ ମୁଁ ଏଇଠି ଇଡ଼ଲିର ଛାଞ୍ଚ ନେଇକି ଏଇଠି ଅଏଲ୍ ଲଗେଇକି ୟାକୁ ମୁଁ ଏଇନା ଗ୍ରୀସ୍ କରିଦେବି। ତ ମୁଁ ଏଇଠି ନେଇଛି ଅଲିଭ୍ ଅଏଲ୍। ତ ଆପଣ ଚାହିଁଲେ ଘିଅ କିମ୍ବା ଅଲିଭ୍ ଅଏଲ୍ ନେଇପାରିବେ, ୟା ଆପଣଙ୍କ ଘରେ ଯଦି ଏସବୁ ଜିନିଷ ଆଭେଲେବୁଲ୍ ନାହିଁ, ଆପଣ ନର୍ମାଲ୍ ଅଏଲ୍ ବି ୟୁଜ୍ କରିପାରିବେ। ମୁଁ ଯେହେତୁ ଏଟାକୁ ପ୍ରପର୍ ପୁରା ହେଲ୍ଦି ୱେରେ ବନାଉଛି, ତ ମୁଁ ଏଠି ଅଲିଭ୍ ଅଏଲ୍ ନେଇଛି। ତ ମୁଁ ଟିକେ କ୍ୱାଣ୍ଟିଟି ଅଧିକା ତେଲ ନେଇଛି, ତ ଇଏ ଆରାମସେ ଉଠିଯିବ, ମାନେ ବାହାରିଯିବ ଛାଞ୍ଚରୁ। ତ ଏଇଠି ଆମେ ଧୀରେ ଧୀରେ କରିକି ଗୋଟେ ଗୋଟେ କରିକି, ଯେହେତୁ ଏଥିରେ ଭେଜିଟେବଲ୍ସ ପଡ଼ିଛି, ତ ଇଏ ଟିକେ ପୋର୍ କରିବା ପାଇଁ ମାନେ ଇଡ଼ଲି ଛାଞ୍ଚରେ ପ୍ରୋବ୍ଲେମ୍ ହେବ, ବଟ୍ ଆରାମସେ କଲେ ଇଏ ହେଇଯିବ। ତ ମୁଁ ଟିକେ ଥିକ୍ର କନସିଷ୍ଟେନ୍ସି ରଖିଛି, ତ ଆପଣ ଏମିତି ହିଁ ରଖିବେ, ବେଶୀ ପାଣିଆ କରିବେନି କି ବେଶୀ ଥିକ୍ ବି କରିବେନି। ମୁଁ ଯେମିତି କନସିଷ୍ଟେନ୍ସି ରଖିଛି ନା, ସେଇ ହିସାବସେ ବି ଆପଣ କରିପାରିବେ। ତ ଦେଖନ୍ତୁ, ଯେହେତୁ ମୁଁ ଏଠି ବିଟ୍ ରୁଟ୍, ଗାଜର ୟୁଜ୍ କରିଛି, ତା କଲର୍ ବି ଟିକେ ରେଡ଼୍ ରେଡ଼୍ ଆସିଛି। ଆଉ ସାଇରା ଦେଖିଲେ ହିଁ ଖୁସି ହେଇଯାଏ, କାରଣ ତାକୁ ତା ଆଖିକି ସୁନ୍ଦର ଦେଖାଯାଏ ଏଇ ଜିନିଷଟା। ତ ଏଇଠି ସବୁ ଜିନିଷ ଧୀରେ ଧୀରେ ମୁଁ ପୋର୍ କରିଦେଇଛି। ତ ଏଇ ରେସିପି ମୁଁ ମୋ ଭଉଣୀଠୁ ଶିଖିଥିଲି। ତ ସିଏ ତା ଘରେ ତା ଯେତେବେଳେ ତା'ର ଛୋଟ ଝିଅଟେ ହେଇଥିଲା, ତା ଝିଅ ହେଇଥିଲା, ସିଏ ତାକୁ ଦେଇଥିଲା ଆଉ ସିଏ ବହୁତ ଖାଇକି ଖୁସି ହୁଏ। ତ ସେ ମୋତେ ଆଡ଼ଭାଇସ୍ କରେ ସବୁବେଳେ କି ତୁ ହେଲ୍ଦି ଜିନିଷ ତୋ ଝିଅକୁ ଦେବାକୁ ଟ୍ରାଏ କର। ତ ଯେହେତୁ ମୁଁ ଏଇଟା ମୋ ଘରେ ବନେଇକି ଖାଇଲି ଆଉ ମୋତେ ବହୁତ ଭଲ ଲାଗିଲା, ଆଉ ମାଣ୍ଡିଆର ତ କିଛି ନାହିଁ ପ୍ରୋବ୍ଲେମ୍, ତ ଆପଣ କେବେ ବି କେମିତି ବି କରିକି ଖାଇପାରିବେ। ତ ଚାଲନ୍ତୁ, ଏଇଠି ମୋର ପାଣି ଅଲରେଡ଼ି ଗରମ ହେଇଯାଇଛି। ତ ଇଡ଼ଲି ଏଇଠି ମୁଁ ଯେଉଁ ପୋର୍ କରିକି ରଖିଛି ନା, ତାକୁ ଚଢ଼େଇ ଦେବି। ତ ସାଙ୍ଗେ ସାଙ୍ଗେ ମୁଁ ଏଇଠି ବନେଇଦେଲି ମୋର ଚଟଣି ବି। ତ ମୁଁ ଏଇଠି ବାଦାମ ଭାଜୁଛି ଗୋଟେ ଲୁହାର କଡ଼େଇ ନେଇକି, ଆଉ ଏଇଠି ମୁଁ ଟମାଟୋ 2ଟା ନେଇଯାଇଛି। ଏଇ ଯେଉଁ 2ଟା ଟମାଟୋ ଆଉ ମୋ ବାଦାମର କ୍ୱାଣ୍ଟିଟି ଆପଣ ଦେଖିଲେ ନା, ଏଇ ଯେଉଁ ଚଟଣି ବନିବ ନା, ମୁଁ ଆକୁ ଗୋଟେ ଥରରେ ଖାଇପାରିବିନି, ଏ କ୍ୱାଣ୍ଟିଟି ବହୁତ ବନିବ। ତ ମୁଁ ଆକୁ ଗୋଟେ 2 ଦିନ ଷ୍ଟୋର୍ କରିକି ବି ନେକ୍ସଟ ଡେ ୟୁଜ୍ କରିପାରିବି। ତ ଏଇଠି ତେଲ ବି ନେଇଗଲି। ଲୁହା କଡ଼େଇ ଟିକେ ତାତିଲା ପରେ ତାପରେ ମୁଁ ଏଇଠୁ ଆଡ଼୍ କରିଦେବି ଯେଉଁ ଟମାଟୋ ଥିଲା। ତ ଏଇଠି ମୋର ଟମାଟୋ ବି ଆଡ଼୍ ହେଇଗଲା। ତ ଟମାଟୋକୁ ଟିକେ ଲାକୁ ଭାଜିଲା ପରେ ମୁଁ ଏଇଠି ନେଇଛି 2ଟା ଚିଲି, କାରଣ ଏଇ ଯେଉଁ ଚିଲି ଦେଖୁଛନ୍ତି, ବିଲକୁଲ ବି ରାଗ ନୁହଁ ବହୁତ। ଆଉ ମୁଁ ସାଇରାକୁ ଚଟଣି ବି ଖୁଆଇବିନି, ତ ଖାଲି ସେ ଇଡ଼ଲି ଖାଇବ। ତ ମୁଁ ସେଥିପାଇଁ ଆମେ ଚଟଣି ଖାଇବୁ ବୋଲି ମୁଁ ଏଇଠି 2ଟା ଚିଲି ବାସ୍ ଗ୍ରୀନ୍ ଚିଲି ଆଡ଼୍ କରିଛି ଆଉ କିଛି ରସୁଣର କୋଲା ଆଡ଼୍ କରିଛି। ତ ଆପଣଙ୍କ ଘରେ ଯଦି ଛୋଟ ଛୁଆକୁ ଚଟଣି ଦେବାର ଅଛି, ଆପଣ ବିଲକୁଲ ଆଭଏଡ଼ କରିବେ, ଗ୍ରୀନ୍ ଚିଲି ୟା ରେଡ଼୍ ଚିଲି କିଛି ବି ପକାଇବେନି। ଆଉ ମୁଁ ଏଠି ଲୁଣ ଆଡ଼୍ କରିଦେଇଛି, ତ ମୋତେ ପଛରେ କୌଣସି ବି ଲୁଣ ଆଡ଼୍ କରିବାର ନାହିଁ। ଆଉ ଯେଉଁ ବାଦାମ ଭାଜିକି ରଖିଥିଲି, ତାର ଟିକେ ଟିକେ ଚୋପା ଛଡ଼େଇକି ମୁଁ ତାକୁ ବି ଏଇଠି ପକାଇ ଦେଇଛି କଡ଼େଇରେ। ତ ଏଇଟା ସବୁ ଜିନିଷକୁ ମୁଁ ଭଲ ଭାବରେ ଭାଜି ଦେଇକି ସାଇଡ଼୍ କରିଦେଇଛି ଥଣ୍ଡା ହେବା ପାଇଁ। ଆଉ ମୋତେ ନା ରୋଷେଇ କଲାବେଳେ କିଚେନ୍ ସାଙ୍ଗେ ସାଙ୍ଗେ କ୍ଲିନ୍ ହେବା ଦରକାର। ମୋତେ ମେସି କିଚେନ୍ ଜମା ଭଲ ଲାଗେନି। ତ ଯେମିତି କୁହନ୍ତି କି ଆମ କିଚେନ୍ରେ ମା ଲକ୍ଷ୍ମୀଙ୍କ ବାସ, ତ ତାଙ୍କ ବାସସ୍ଥାନ ତ ସବୁବେଳେ କ୍ଲିନ୍ ରଖିବା କଥା। ତ ମୁଁ ଏଠି ପଳେଇ ଆସିଲି ମୋ ଇଡ଼ଲିକୁ ଚେକ୍ କରିବା ପାଇଁ କି ଇଡ଼ଲି ମୋର ହେଲାଣି କି ନାହିଁ। ତ ଏଇଠି ଦେଖନ୍ତୁ, ମୋର ଇଡ଼ଲି ଅଲରେଡ଼ି ବନି ସାରିଛି। ମୋ ଏକ୍ସପ୍ରେସନ୍ରୁ ତ ଆପଣ ବୁଝିସାରିବେଣି। ତ ଚାଲନ୍ତୁ, ଆକୁ ଏବେ ଟିକେ ଥଣ୍ଡା ହେଲା ପରେ ମୁଁ ଆକୁ ଧୀରେ ଧୀରେ କରି କାଢ଼ୁଛି। ଯେହେତୁ ମୁଁ ତେଲ ଭଲସେ ଲଗେଇ ଦେଇଥିଲି ତଳେ, ତ ଏ ଦେଖନ୍ତୁ କେତେ ବଢ଼ିଆ ବାଗରେ ଛାଡ଼ି ଯାଉଛି। ବିଲକୁଲ ବି ଆପଣଙ୍କୁ ମେହନତ କରିବାକୁ ପଡ଼ିବନି। ଆଉ ହଁ, ଆକୁ ସବୁବେଳେ ଥଣ୍ଡା ହେଲା ପରେ ହିଁ ଇଡ଼ଲି ଛାଞ୍ଚରୁ କାଢ଼ିବେ, ବିଲକୁଲ ତରତର ହେଇ କାଢ଼ିବେନି, ନହେଲେ ଇଏ ଭାଙ୍ଗିଯିବ, ନଷ୍ଟ ହେବ, କାରଣ ଏଥିରେ ମାଣ୍ଡିଆ ପଡ଼ିଛି। ତ ଏ ଜିନିଷଟାକୁ ନିହାତି ମୁଣ୍ଡରେ ରଖିବେ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ଟିକେ ଗୋଟେ ଷ୍ଟାଇଲିଆ ପ୍ଲେଟ୍ ନେଇକି ବାସ୍ ଲୁକ୍ ପାଇଁ ନେଇଯାଇଛି। ଆଉ ଏଠି ଚଟଣି ବି ଦେଖନ୍ତୁ କେତେ ଟେମ୍ପଟିଂ ଦେଖାହେଉଛି, ଆଉ ମୋ ଇଡ଼ଲି ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଖାଇକି ତ ମଜା ଆସିଲା। ନିହାତି ଟ୍ରାଏ କରିବେ, ମୋତେ କମେଣ୍ଟରେ ବତେଇବେ।